ମାଲେମାଲ ହେଲା ଆରସିବି, 500 କୋଟିରୁ ଅଧିକ କଲା ଆୟ। ପ୍ରାଇଜ ମନି ଅପେକ୍ଷା ଟିକେଟରୁ ଅଧିକ ଆୟ। ଆଇପିଏଲ୍ 2025 ସ୍ୱପ୍ନ ପୂରଣ କଲା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। ଟ୍ରଫି ମରୁଡ଼ିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। 18 ବର୍ଷ ପରେ ପ୍ରଥମ ଟ୍ରଫି ଜିତିଛି ଆରସିବି। ଟିମ୍ କରିଥିଲା ଜୋରଦାର ସେଲିବ୍ରେସନ। ଚଳିତ ଆଇପିଏଲ୍ ସିଜିନରେ ଜୋରଦାର କଲେକ୍ସନ ମଧ୍ୟ କରିଛି ଟିମ୍। ଖାସ୍ କରି ପ୍ରାଇଜ ମନି ଭାବେ ଆରସିବିକୁ ମିଳିଛି 20 କୋଟି ଟଙ୍କା। କିନ୍ତୁ ଜାଣନ୍ତି କି ଚଳିତ ସିଜିନରେ କେତେ ରୋଜଗାର କରିଛି ଆରସିବି? ପ୍ରାଇଜ ମନି ଅପେକ୍ଷା ଟିକେଟରୁ ଅଧିକ ଆୟ କରିଛି ବେଙ୍ଗାଲୁରୁ ଟିମ୍। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 2024 ଆର୍ଥିକ ବର୍ଷରେ ମୋଟ 653 କୋଟି ଟଙ୍କା ରୋଜଗାର କରିଛି। ଏଥିରେ ଆରସିବି କେବଳ ବ୍ରଡକାଷ୍ଟିଂରୁ 420 କୋଟି ଟଙ୍କା ରୋଜଗାର କରିଛି। ଏହି ସମୟରେ ସ୍ପନ୍ସରସିପ୍ ଏବଂ ବିଜ୍ଞାପନରୁ ଆରସିବିର ରୋଜଗାର 120 କୋଟି ଟଙ୍କା ହୋଇଛି। ଟିକେଟ୍ ବିକ୍ରି କରି ଫ୍ରାଞ୍ଚାଇଜ୍ ମଧ୍ୟ ବହୁତ ରୋଜଗାର କରିଛି। ଆରସିବି ଟିକେଟରୁ ପ୍ରାୟ 60 କୋଟି ଟଙ୍କା ରୋଜଗାର କରିଛି। ଫ୍ରାଞ୍ଚାଇଜ୍ ବାଣିଜ୍ୟରୁ 30 କୋଟି ଟଙ୍କା ରୋଜଗାର କରିଛି। ଏହା ସହିତ ଆରସିବି ଡିଜିଟାଲ ଏବଂ ସୋସିଆଲ ମିଡିଆରୁ 10 କୋଟି ଟଙ୍କା ରୋଜଗାର କରିଛି। ଯଦି ଏଥିରେ ପୁରସ୍କାର ରାଶି ଯୋଡ଼ାଯାଏ, ତେବେ ଆରସିବି ମୋଟ 653 କୋଟି ଟଙ୍କା ରୋଜଗାର କରିଛି। ପୂର୍ବରୁ 2023 ଆର୍ଥିକ ବର୍ଷରେ ଆରସିବି ପ୍ରାୟ 235 କୋଟି ଟଙ୍କା ରୋଜଗାର କରିଥିଲା ଏବଂ 2022 ଆର୍ଥିକ ବର୍ଷରେ ବେଙ୍ଗାଲୁରୁ ପ୍ରାୟ 292 କୋଟି ଟଙ୍କା ରୋଜଗାର କରିଥିଲା। ମିଡିଆ ରିପୋର୍ଟ ଅନୁସାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ମୋଟ ସମ୍ପତ୍ତି ପ୍ରାୟ 1012 କୋଟି ଟଙ୍କା। ଆଇପିଏଲ୍ ଇତିହାସରେ ଆରସିବି ତୃତୀୟ ସବୁଠାରୁ ସଫଳ ଫ୍ରାଞ୍ଚାଇଜ୍। ଏହି ତାଲିକାରେ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ନମ୍ବର 1ରେ ରହିଛି। ମୁମ୍ବାଇର ମୋଟ ସମ୍ପତ୍ତି ପ୍ରାୟ 1029 କୋଟି ଟଙ୍କା ଏବଂ ଚେନ୍ନାଇର ମୋଟ ସମ୍ପତ୍ତି ପ୍ରାୟ 1059 କୋଟି ଟଙ୍କା। ତେବେ ଆଇପିଏଲ୍ 18 ସିଜିନରେ ଆରସିବି ପ୍ରଥମ ଟ୍ରଫି ହାତେଇଥିଲା। ଟିମ୍ ପୂର୍ବରୁ 2008ରୁ 2024 ପର୍ଯ୍ୟନ୍ତ ତିନିଥର ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ତିନିଥର ଟାଇଟଲ ଜିତି ପାରିନଥିଲା। ଏଥର ଯେତେବେଳେ ଆରସିବି ଚତୁର୍ଥ ଥର ଫାଇନାଲରେ ପହଞ୍ଚିଥିଲା, ଦଳ ତାର ପ୍ରଥମ ଟାଇଟଲ ହାତେଇଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।